ନମସ୍କାର। ଶିକ୍ଷାଠାରୁ କୌଣସି ମୂଲ୍ୟବାନ ଜିନିଷ କିଛି ନାହିଁ। ଏହା କେବଳ ପରିଶ୍ରମ ଦ୍ୱାରା ମିଳିପାରିବ। ଶିକ୍ଷା ଜୀବନକୁ ତିଆରି କରେ ନା, ବରଂ ଏ ନିଜେ ଜୀବନ ଅଟେ। ଜ୍ଞାନଠାରୁ ବଡ଼ ଦାନ କିଛି ନାହିଁ। ଗୁରୁଠାରୁ ବଡ଼ ଦାନୀ କେହି ନାହାନ୍ତି। ଶିଷ୍ୟର ସଫଳତା ଗୁରୁଙ୍କ ଦକ୍ଷତାର ପରିଚୟ ଦେଇଥାଏ। ସତ୍ ସମାଜ ସେବକ ହେବାକୁ ଚାହୁଁଛ ତ ଶିକ୍ଷକ ହୁଅ। ଆପଣଙ୍କର ସଫଳତାରେ ଆପଣଙ୍କଠାରୁ ଆପଣଙ୍କ ପିତାମାତା ଓ ଶିକ୍ଷକ ଅଧିକ ଖୁସି ହୁଅନ୍ତି। ଶିକ୍ଷା ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର ଅଟେ, ଯାହାର ଉପଯୋଗ କରି ଆପଣ ଦୁନିଆକୁ ବଦଳାଇବା ପାଇଁ ସକ୍ଷମ ହେବେ। ଉତ୍ତମ ପୁସ୍ତକ ଓ ଉତ୍ତମ ଲୋକ ସଙ୍ଗେ ସଙ୍ଗେ ଚିହ୍ନି ହୁଏ ନା, ଏହାକୁ ପଢ଼ିବାକୁ ପଡ଼ିଥାଏ। ଯେମିତି ଅଳ୍ପ ଅଳ୍ପ ଜଳବିନ୍ଦୁରେ ମାଠିଆ ପୂର୍ଣ୍ଣ ହୁଏ, ସେମିତି ଅଳ୍ପ ଅଳ୍ପ ପଢ଼ି ସଫଳତା ମିଳିଥାଏ। ଶିକ୍ଷା କେବେ ବି ବ୍ୟର୍ଥ ଯାଏନି, ତାହା ଯେମିତି ବି ଗ୍ରହଣ କରନ୍ତୁ ନା କାହିଁକି। ଜୀବନରେ ସଫଳ ହେବାକୁ ଚାହୁଁଛ ତ ଏଇ ପାଞ୍ଚଟି କଥା ମୁଣ୍ଡରୁ ହଟେଇ ଦିଅନ୍ତୁ। ପ୍ରଥମଟି ହେଲା ଲୋକେ କ'ଣ କହିବେ। ଦ୍ୱିତୀୟଟି ହେଲା ମୋ ଦ୍ୱାରା ହେବ ନାହିଁ। ତୃତୀୟଟି ହେଲା ମୋର ମନ ଲାଗୁନାହିଁ। ଚତୁର୍ଥଟି ହେଲା ମୋର ଭାଗ୍ୟ ଖରାପ ଅଟେ ଏବଂ ପଞ୍ଚମଟି ହେଲା ମୋ ପାଖରେ ସମୟ ନାହିଁ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।